ଆମେ 9 କ୍ଲାସ୍ ଇଂଲିଶ ବହିର ଯେଉଁ ଫାର୍ଷ୍ଟ ଚାପ୍ଟର ଦିଆହେଇଛି ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 1, ପାର୍ଟ 2 ମୁଁ ଦୁଇଟା ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଛି। ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ଓକେ, ଦେଖ ପିଲାମାନେ, ପେଜ୍ ନମ୍ବର 5ରୁ ଆମେ ଥାର୍ଡ଼ ପାର୍ଟ ପଢ଼ିବୁ। ଦେଖିବା ପାର୍ଟ 3ରେ କ'ଣ ହେଉଛି। It was almost time for me to return to India. ଏବେ ପାଖାପାଖି ସମୟ ହେଇଗଲା ମୁଁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବି। ରିଟର୍ନ ମାନେ ହେଉଛି ପ୍ରତ୍ୟାବର୍ତ୍ତନ କରିବା ବା ଫେରିବା। Okay. I wish to go to say good bye to Maggie and her mother. ସେଇଠୁ ମୁଁ ଇଚ୍ଛା କଲି ଯେ ମୁଁ ମ୍ୟାଗି ଘରକୁ ଯିବି, ମ୍ୟାଗିକୁ ଏବଂ ତା ମାଆକୁ ମୁଁ କ'ଣ କରିବି, ତାକୁ ଗୁଡ଼୍ ବାଏ କହିକି ଆସିବି, ବିଦାୟ ଦେଇକି ଆସିବି। ଗୁଡ଼୍ ବାଏ ମାନେ ହେଉଛି ବିଦାୟ ଦେବା। Okay. But the family was in mourning. କିନ୍ତୁ ତାଙ୍କ ପରିବାରଟି ଶୋକାକୁଳ ଥିଲା, ମାନେ ଦୁଃଖଦାୟକ ଅବସ୍ଥାରେ ଥିଲା। Frankie had been killed in fighting on the frontier. କାହିଁକି ନା ଫ୍ରାଙ୍କି ଯେ ତାଙ୍କର ଗୋଟେ ପୁଅ ଥିଲା, ସେ ଫ୍ରଣ୍ଟିୟରରେ ବା ସୀମାନ୍ତ ଅଞ୍ଚଳରେ ଯୁଦ୍ଧ କରୁଥିବା ସମୟରେ ସେ ମରିଯାଇଥିଲା। ତେଣୁ ତାଙ୍କ ପରିବାରରେ ଶୋକାକୁଳ ଥିଲା, ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ। I calculated and found that, ମୁଁ ହିସାବ କଲି ଏବଂ ଦେଖିଲି ଯେ Frankie had been dead some days when I told his mother he was alive and well. ମୁଁ ସେଇଠୁ କାଲକୁଲେଟ୍ କଲି, ହିସାବ କଲି ଏବଂ ଦେଖିଲି ଯେ ଯେତେବେଳେ ମୁଁ ତାଙ୍କୁ କହିଥିଲି ଯେ ଫ୍ରାଙ୍କି ଏଲିଭ୍, ଜୀବିତ ଅଛି ଏବଂ ଠିକ୍ ଅଛି, ତା କିଛି ଦିନ ତଳେ ସେ ମରିଯାଇଥିଲା। I felt ashamed to face Messrs Beatty. ତେଣୁକରି ମୁଁ ମେସର୍ସ ବେଟିକୁ ସାମ୍ନା କରିବାକୁ ମୁଁ ଲଜ୍ଜା ଅନୁଭବ କରୁଥିଲି, ମୋତେ ଟିକେ ଲାଜ ଲାଗୁଥିଲା। So I wrote a letter to them. ତେଣୁ ମୁଁ ସେମାନଙ୍କୁ ଗୋଟେ ଚିଠି ଲେଖିଲି। ଏନାଉନ୍ସିଂ ମାଇ ଡିପାର୍ଚର। ଡିପାର୍ଚର ମାନେ ହେଉଛି ପ୍ରତ୍ୟାବର୍ତ୍ତନ କରିବା ବା ଫେରିବା। ତାଙ୍କର ଫେରିବାର ମୁଁ ସମୟ ତାଙ୍କୁ କହିଲି and bidding them good bye, ଏବଂ ତା ବିଦାୟ ପାଇଁ ଶୁଭେଚ୍ଛା କହିଲି। The morning of my last day in London dawned. ଲଣ୍ଡନରେ ରହିବାର ମୋର ଶେଷ ଦିନର ସକାଳ ଆସିଲା। ଡନ୍ ମାନେ ହେଉଛି ସକାଳ, ହଁ, ଯାହା କହନ୍ତି ବଡ଼ି ଭୋର କହନ୍ତି, ପୁରା ଆରମ୍ଭ ହେଲା ସକାଳ। ଓକେ, ଲାଷ୍ଟ ଡେ ମାନେ ଜାଣିଛ, ଶେଷ ଦିନ। I was to leave that night. ସେଇ ରାତିରେ ମୋତେ ଇଂଲଣ୍ଡ ଛାଡ଼ିବାର ଥିଲା। As I was having my breakfast, ଯେତେବେଳେ ମୁଁ ମୋ ବ୍ରେକଫାଷ୍ଟ କରୁଥିଲି ସକାଳେ ସକାଳେ, there was a knock at the door. ଡୋର୍ରେ ଠକ୍ ଠକ୍ ଶବ୍ଦ ହେଲା। ନକ୍ ମାନେ ହେଉଛି ଠକ୍ ଠକ୍ ଶବ୍ଦ ହେଲା। Okay. Maggie had come to say good bye. ଠକ୍ ଠକ୍ କିଏ କରିଥିଲା ନା ମ୍ୟାଗି ଆସିଥିଲା ମୋତେ ବିଦାୟ ଶୁଭେଚ୍ଛା ଦେବାକୁ। She was wearing black. ସେ ବ୍ଲାକ୍ କପଡ଼ା ପିନ୍ଧିଥିଲା। Are you leaving today? କ'ଣ ଆଜି ତୁମେ ଚାଲି ଯାଉଛ? She asked. ସେ ପଚାରିଲା। Yes, I replied. ହଁ, ମୁଁ ଉତ୍ତର ଦେଲି। Today is the day of my departure. ମୋର ବିଦାୟର ଆଜି ହେଉଛି ଶେଷ ଦିନ। How long will it take to reach your country? ତୁମ ଦେଶରେ ପହଞ୍ଚିବାକୁ କେତେ ଦିନ ଲାଗିବ? In which part of the country do you live? ତୁମେ ତୁମ ଦେଶର କେଉଁ ଭାଗରେ ରହୁଛ? କେଉଁ ଭାଗରେ ରହୁଛ? Which part, which part ମାନେ ହେଉଛି କେଉଁ ପାର୍ଟ। ଓକେ, କେଉଁ ଭାଗ। She wanted to know. ସେ ଜାଣିବାକୁ ଚାହିଁଲା। I have entered the Punjab service. ମୁଁ ପଞ୍ଜାବ ସର୍ଭିସରେ ଯୋଗ ଦେଇଛି। ଏଣ୍ଟର୍ଡ ମାନେ ପ୍ରବେଶ କରିବା, ଏଠି ହେଉଛି ଯୋଗ ଦେବା। Okay. I shall not know exactly where I am posted until I arrive there. ମୁଁ ଏକ୍ଜାକ୍ଟଲି ଜାଣିନାହିଁ ଯେ ମୋତେ କେଉଁଠି ପୋଷ୍ଟିଂ ଦିଆହେଇଛି, ଯେପର୍ଯ୍ୟନ୍ତ ମୁଁ ସେଠାରେ ନ ପହଞ୍ଚେ। ମୁଁ ଜାଣିପାରିବି ନାହିଁ ଯେ ମୋତେ କେଉଁଠି ପୋଷ୍ଟିଂ କରାହେଇଛି, ମୋତେ କେଉଁଠି ନିଯୁକ୍ତ କରାହେଇଛି। ପୋଷ୍ଟିଂ ମାନେ ହେଉଛି ପୋଷ୍ଟେଡ୍, ନିଯୁକ୍ତ କରିବା। Okay. Is the frontier very far from there? ସେଠାରୁ କ'ଣ ଫ୍ରଣ୍ଟିୟର ବା ସୀମାନ୍ତ ଅଞ୍ଚଳ ବହୁତ ଦୂରରେ ଅଛି? No, not very. ନା ନା, ଏତେ ଦୂର ନୁହେଁ। Frankie is buried near the frontier. ଫ୍ରାଙ୍କିକୁ ସେଇ ଫ୍ରଣ୍ଟିୟର ସାମ୍ନାରେ, ନିୟର, ବ୍ୟୁରିଡ୍, ତାକୁ ପୋତା ଯାଇଛି। The girl's eye filled with tears as she spoke. ଯେତେବେଳେ ସେ କଥା କହିଲା, ସେ ଝିଅର ଆଖିଟା ପୁରା ଲୁହରେ ଭରପୁର ହେଇଗଲା। ଫିଲ୍ଡ ୱିଥ୍ ଟିୟର୍ସ, ଲୁହରେ ଭରିଗଲା। Okay. When I go to that part of the country, ଯେତେବେଳେ ମୁଁ ଦେଶର ସେହି ସୀମାକୁ ଯିବି ବା ଭାଗକୁ ଯିବି, I shall visit your brother's grave, ମୁଁ ତୁମ ଭାଇର କବର ସ୍ଥଳୀରେ ମୁଁ ଭିଜିଟ୍ କରିବି ବା ପରିଦର୍ଶନ କରିବି, and write to you, ଏବଂ ମୁଁ ତୁମକୁ ଚିଠି ଲେଖି ଜଣାଇବି। Maggie's face filled with gratitude. ଏ କଥା ଶୁଣିଲା ପରେ ମେଗିର ମୁହଁ କୃତଜ୍ଞତାରେ ଭରିଗଲା। As she thanked me, her voice choked. Choked ମାନେ ହେଉଛି ତାର ଭଏସ୍ଟା ରୁଦ୍ଧ ହେଇଯିବା ବା ତା ଭଏସ୍ଟା ଅଟକିଯିବା। ଓକେ, ତାହେଲେ ସେ ମୋତେ ଧନ୍ୟବାଦ ଦେବା ସମୟରେ ତାର ଭଏସ୍ ଟିକେ ଅଟକିଗଲା। She took a shilling out of her pocket. ସେ ସେଇଠୁ କ'ଣ କଲା? ତା ପକେଟ୍ରୁ କିଛି ସିଲିଂ ବାହାର କଲା। ଏ ସିଲିଂ ମାନେ ହେଉଛି କ'ଣ ନା ଇଂଲଣ୍ଡର ଯେଉଁ ଟଙ୍କା ହେଉଛି, କରେନ୍ସି ହେଉଛି, ସେଟା ହେଉଛି ପାଉଣ୍ଡ। ସିଲିଂ ହେଉଛି ତାର ଛୋଟିଆ ଗୋଟେ ଏମାଉଣ୍ଟ, ୟୁନିଟ୍ ଅଫ୍ ମନି ଯାହା କହନ୍ତି। ଯେମିତି ଆମର ଟଙ୍କା, ଟଙ୍କାର ଛୋଟ ଏମାଉଣ୍ଟ ହେଉଛି ପଇସା ବା ପଇସା। ତାହେଲେ ସିଲିଂ ହେଉଛି ତାଙ୍କର ପାଉଣ୍ଡର ଗୋଟିଏ ଛୋଟିଆ ପାର୍ଟ। ଓକେ, ଆଣ୍ଡ ସେଇଙ୍ଗ, ଏବଂ ସେ କହିଲା, କ'ଣ କହିଲା? "Please buy flowers with this when you go." ଦୟାକରି ତୁମେ ଏହି ସିଲିଂରୁ ଫୁଲ କିଣିବ ଯେତେବେଳେ ତୁମେ ସେଠାକୁ ଯିବ। And lay them on my brother's grave for me. ମୋ ପାଇଁ ମୋ ଭାଇଙ୍କ କବରରେ ତୁମେ ଏ ଫୁଲକୁ ପକାଇଦେବ। ଓକେ, ତାମାନେ ଏ ସିଲିଂରେ ତୁମେ ଫୁଲ କିଣିବ, ଫୁଲ କିଣିଲା ପରେ ଏ ଫୁଲକୁ ନେଇକି ମୋ ଭାଇଙ୍କ କବରରେ ପକାଇଦେବ। In my emotion, I lowered my eyes. In my emotion, emotion ମାନେ ହେଉଛି ଭାବ ବିହ୍ୱଳ, ମାନେ ମୁଁ ପୁରା ପେସେନ୍ସକୁ ହରେଇଦେଲି। ହରିଲା ପରେ କ'ଣ କଲି ନା ମୁଁ ମୋ ଆଖିକୁ ଟିକେ ତଳକୁ ଅନେଇଲି। The child had earned the shilling with so much toil. ଯେଉଁ ସିଲିଂ ସେ ମୋତେ ଦେଲା, ସେ ପିଲାଟି କେତେ କଷ୍ଟ କରି ସେ ଏହି ସିଲିଂକୁ ସେ ଉପାର୍ଜନ କରିଛି। ଏଟା ଆର୍ନଡ ମାନେ ହେଉଛି ଉପାର୍ଜନ କରିବା, ତାକୁ ଇନକମ୍ କରିବା। I felt like returning it to her. ସେଇଠୁ ମୁଁ ଅନୁଭବ କଲି ଯେ ମୁଁ ତାକୁ ଫେରସ୍ତ କରିଦେବି। ଏକ୍ସପ୍ଲେନିଂ that, ତାକୁ ବୁଝେଇଦେବି ଯେ in our country flowers grow in great profusion. ତାକୁ ବୁଝେଇଦେବି ଯେ ଆମ ଦେଶରେ ଫୁଲ ଗୁଡ଼ିକ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ। ଏ କଥା କହିକି ମୁଁ ତାକୁ ଫେରସ୍ତ କରିଦେବି। ବଟ୍ I considered, କିନ୍ତୁ ମୁଁ ବିଚାର କଲି, why should I deprive her of the joy this sacrifice would give her? ତାପରେ ମୁଁ ଚିନ୍ତା କଲି ଯେ କାହିଁକି ମୁଁ ତାକୁ ଏ ଖୁସିରୁ ବଞ୍ଚିତ କରିବି, ଯେଉଁ ତ୍ୟାଗ ତାକୁ ଏ ଖୁସିଟା ଦବ। She was foregoing so much for love of her brother. ସେ ଏଇ ଯେଉଁ ମାନେ ତ୍ୟାଗ କରୁଛି, ସେ କ'ଣ ପାଇଁ ତ୍ୟାଗ କରୁଛି ନା ତାର ଭାଇର ଶ୍ରଦ୍ଧା ପାଇଁ, ତାର ଭାଇର ପ୍ରେମ ପାଇଁ। ଓକେ, ତାକୁ ମୁଁ ଏ ଖୁସିରୁ କାହିଁକି ମୁଁ ବଞ୍ଚିତ କରିବି, ଏ କଥା ମୁଁ ଚିନ୍ତା କଲି। The joy of doing it was beyond all price. ଏଇ ଯେଉଁ ତ୍ୟାଗରୁ ତାକୁ ଖୁସି ମିଳିବ, ଏଟା ସମସ୍ତ ପ୍ରାଇସ୍ଠୁ ବାହାରେ। ସେଇଥିପାଇଁ କୁହାଯାଉଛି, ଏଇ ଯେଉଁ ସିଲିଂ ସେ ଇଏ କଲା ବା ଗିଫ୍ଟ ତାକୁ ଦେଲା, ଏ ଗିଫ୍ଟର ମୂଲ୍ୟ ସମସ୍ତ ଟଙ୍କାଠୁ ବାହାରେ। ସେଇଥିପାଇଁ କୁହାହେଇଛି, ଏଇ ଯେଉଁ ଗିଫ୍ଟ ଦେଲା, ସେ ଫୁଲର ଗିଫ୍ଟ ଦେଲା କାହାକୁ? ଏଇ ଯେଉଁ ଆମର ଜେଣ୍ଟଲମ୍ୟାନକୁ, ଯେ ନେଇକି ତା ଭାଇ କବରରେ ପକେଇଦେବ। ସେ ଗିଫ୍ଟଟା ହେଉଛି ସମସ୍ତ ପ୍ରାଇସ୍ଠୁ ବାହାରେ। ବିୟଣ୍ଡ ମାନେ ହେଉଛି ବାହାରେ। ତା ମାନେ ତା ମୂଲ୍ୟକୁ ତୁମେ ଗଣନା କରିପାରିବ ନାହିଁ। ତେଣୁକରି କୁହାହେଇଛି ଏଟା ଅମୂଲ୍ୟ। The grief in her heart would be eased a little. ଯଦି ମୁଁ ଏହା କରେ, ତାହେଲେ କ'ଣ ହେବ ନା ତା ହୃଦୟରେ ଯେଉଁ ଦୁଃଖ ଅଛି, ଏଇଟା ଟିକେ ଇଜ୍ଡ, ମାନେ କମିଯିବ, ଲାଘବ ହେଇଯିବ। So I picked up the shilling. ତେଣୁ ମୁଁ କ'ଣ କଲି ନା ସେ ସିଲିଂକୁ ଉଠେଇଲି। ପିକ୍ଡ ମାନେ ହେଉଛି ଉଠେଇବା। ତାପରେ "Maggie," I said, "I shall use this shilling to buy flowers and put them on your brother's grave." Maggi, ମୁଁ କହିଲି ଯେ ମୁଁ ଏଇ ସିଲିଂରେ ତୋ ଭାଇ ପାଇଁ ମୁଁ ଫୁଲ କିଣିବି ଏବଂ କବର ଉପରେ ୟାକୁ ନେଇକି ପକେଇଦେବି। ଓକେ, Maggie stood up. ସେଇଠୁ ମ୍ୟାଗି କ'ଣ କଲା ନା ଠିଆ ହେଇ ପଡ଼ିଲା। "How can I ever thank you?" କେମିତି ରୂପରେ ମୁଁ ତୁମକୁ ଧନ୍ୟବାଦ ଅର୍ପଣ କରିବି? She said, ସେ କହିଲା। ତାପରେ ଗୁଡ୍ ବାଏ ଏବଂ ବିଦାୟ ଦେଲା। Remember to write. ଚିଠି ଲେଖିବାକୁ ଟିକେ ମନେ ପକାଇବ, ଦୟାକରି ଚିଠି ଲେଖିବ। I got up and held her hand.
ତାପରେ ମୁଁ ଉଠିଲି ଏବଂ ହେଲ୍ଡ ହାର ହ୍ୟାଣ୍ଡ, ତା ହାତକୁ ଧରିଲି। Goodbye, Maggie, Maggie, goodbye. God bless you, ଭଗବାନ ତୋର ମଙ୍ଗଳ କରନ୍ତୁ। I said, ମୁଁ କହିଲି। ତାପରେ Maggie left, Maggi ସେଠୁ ଚାଲିଗଲା। I wiped a tear from my eyes. Wiped ମାନେ ହେଉଛି ପୋଛିଲା। ମୁଁ ମୋ ଆଖିରୁ ଲୁହ ପୋଛିଲି and went upstair to pack my bags, ଏବଂ ମୁଁ ଉପର ମହଲାକୁ ଗଲି ମୋ ବ୍ୟାଗ୍କୁ ପ୍ୟାକ୍ କରିବା ପାଇଁ। ଏହିପରି ଭାବରେ ଏଇ ଯେଉଁ ପ୍ରାଇସଲେସ୍ ଗିଫ୍ଟର କାହାଣୀ ମୁଁ ଶୁଣେଇଲି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର ଏକ୍ସରସାଇଜ୍ କରିବି, ତୁମେ ଦେଖିବ। Okay, thank you.